ଆଜି 3 ଘଟିକା ସମୟରେ ରାଜଗାଙ୍ଗପୁର ଡାକବଙ୍ଗଳା ପରିସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକାଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭାରତ ଯୋଡୋ ଯାତ୍ରା ସମ୍ବନ୍ଧରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପିସିସି ସଭାପତି ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଳିତ ମାସ 11 ତାରିଖ ଦିନ ପହଞ୍ଚିବା ପରେ ପଦଯାତ୍ରା କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ରାଜଗାଙ୍ଗପୁର ପୌରପାଳିକା, କୁତ୍ରା ବ୍ଲକ, ଲାଠିକଟା ବ୍ଲକରୁ ଆସିଥିବା କଂଗ୍ରେସ ପ୍ରଭାରୀ, ନେତା, ସଭାପତି, କର୍ମୀଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବ୍ଲକ ବିଧାୟକ ପ୍ରତିନିଧି ଅରୁଣ ସାମଲ, ସୁଧାଂଶୁ ସାହୁ, ଚୈତନ୍ୟ ପାୱାର, ଜୟପ୍ରକାଶ ବାଧି, ବରିଷ୍ଠ କଂଗ୍ରେସ ନେତା ଇକବାଲ ମଲ୍ଲିକ, ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ, ମୁନୁ ସରାଫ, ଶଶି ଚୌରସିଆ, ପିକେ ଉପାଧ୍ୟାୟ ସହ ଲାଠିକଟା ବ୍ଲକ ସଭାପତି ଚନ୍ଦ୍ରୁ ତିର୍କି, ଇସାଉଲ ହକ, ଏମଡି ଫାରୁକ, କୁତ୍ରା ବ୍ଲକ ସଭାପତି ସନ୍ତୋଷ ବେହେରା, ଯୁବ କଂଗ୍ରେସ ନେତା ସଭାପତି ଏମଡି ୱାସିମ, ସାଇଦ ଇକବାଲଙ୍କ ସହ ବହୁତ କର୍ମୀ ନେତା ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଭାରତ ଯୋଡୋ ଯାତ୍ରା ମାନନୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଯାଉଛନ୍ତି। ତାର ଉଦ୍ଦେଶ୍ୟ ହେଲା କି ଭାରତକୁ କେମିତି ଏକ କରିକି ରଖିବା। ଜିଓଗ୍ରାଫିକାଲି ଆମେ ଗୋଟିଏ, କିନ୍ତୁ ଜାତି ଜାତି, ଧର୍ମ ଧର୍ମ, ଅର୍ଥନୈତିକ ବୈଷମ୍ୟତା ବହୁତ ଅଛି। ଦେଖନ୍ତୁ, ଭାରତ ଯୋଡୋ ଯାତ୍ରା ଆମେ ଏଇଥିପାଇଁ କରୁଛୁ କି ଆମେ ଆମର ଓଡ଼ିଶା ରାଜ୍ୟକୁ କେମିତି ଭଲ ଭାବରେ ଆଗକୁ ନେଇପାରିବୁ ଆଉ ଦେଶବାସୀ କେମିତି ଭଲ ରହିବେ, ତା ଉପରେ ହିଁ ଆମର ଏ ଯାତ୍ରା।
ସାର୍, ଏଇଟା କୋଉଠୁ କୋଉଠି ଯାଇ ଯିବ ଏଟା?
ଦେଖନ୍ତୁ, ଏଇଟା ଭୁବନେଶ୍ୱରରୁ ଷ୍ଟାର୍ଟ ହେଇକି ଏଇଟା ଲାଷ୍ଟ ଭୁବନେଶ୍ୱରରେ ହିଁ ସରିବ।
ନା, ଆମର ରାଜଗାଙ୍ଗପୁର କନଷ୍ଟିଟ୍ୟୁସନ କୋଉଠୁ ଆରମ୍ଭ ହେବ?
ଆମର ଭାରତ ଯୋଡୋ ଯାତ୍ରା ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି, ଆମେ ରାଉରକେଲାରୁ ଯେମିତି ବ୍ରିଜ୍ କ୍ରସ୍ କରିବେ, ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି ଯେଉଁଠି ହେଉଛି ସେଇଠୁ ଆମେ ସ୍ୱାଗତ କରିବୁ। ଫର୍ଷ୍ଟ ନାଇଟ୍ ଷ୍ଟେ ଆମର ବେଦବ୍ୟାସରେ ହେବ। ସେଇଠି ନାଇଟ୍ ଷ୍ଟେ ହେବ, ଇଣ୍ଟରାକ୍ସନ୍ ହେବ ଲୋକଙ୍କ ସାଙ୍ଗରେ, ବିଭିନ୍ନ ସେକ୍ସନ୍ ଅଫ୍ ପିପଲ୍ ଆମେ କଥାବାର୍ତ୍ତା ହେବୁ, ବିଚାର ବିମର୍ଶ କରିବୁ। ତାର ଦିନ 12 ତାରିଖ ସେଇଠୁ ବାହାରିକି ଆମେ କାନ୍ସବାହାଲରେ ଲଞ୍ଚ ବ୍ରେକ୍ ଅଛି। ତାପରେ ରାଣୀବନ୍ଧ, ରାଜଗାଙ୍ଗପୁର ଆମର ନାଇଟ୍ ଷ୍ଟେ ହେବ। ତା ସାଙ୍ଗେ ସାଙ୍ଗେ ଗୋଟେ ବିରାଟ ପବ୍ଲିକ୍ ରାଲି, ପବ୍ଲିକ୍ ମିଟିଂ ବି ହେବ, ଆଉ ଯେଉଁଥିରେ ଆମର ବିସ୍ଥାପିତମାନଙ୍କ ସମସ୍ୟା, ଆଦିବାସୀମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯିବ। ତାର ଦିନ 13 ତାରିଖ ଆମେ ଏଇଠୁ ବାହାରିକି କୁତ୍ରା ଯିବୁ। କୁତ୍ରାରେ ଆମର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ, ସ୍ପୋର୍ଟସମ୍ୟାନ୍ ମାନଙ୍କ ସାଙ୍ଗରେ ଆଲୋଚନା କରାଅଛି ଆଉ ନାଇଟ୍ ଷ୍ଟେ ହେବ କୁତ୍ରା ଆଉ ବଡ଼ଗାଁ ମଝିରେ। ଆଉ ସେଇଠି ଆମେ ଆମର ବିସ୍ଥାପିତ ଲୋକ ଆଉ ଆମର କଳକାରଖାନାରେ ଯେତେ ମଜଦୁର ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରାଯିବ। ତାପରେ ସେଇଟା ତଲସରା କନଷ୍ଟିଚୁଏନ୍ସିକୁ ଇନ୍ କରିବେ। ସେଇଠୁ ଆମର ଡିସିସି ସ୍ୱାଗତ କରିକି ନେବେ ତଲସରା କନଷ୍ଟିଚୁଏନ୍ସି, ବଡ଼ଗାଁ, ତାପରେ ସୁନ୍ଦରଗଡ଼ ଆଉ ତାପରେ ଝାରସୁଗୁଡ଼ା ଯିବ।
ଧନ୍ୟବାଦ ସାର୍।
ବର୍ତ୍ତମାନ ଆମର ଏଇଟା ଆମର ପ୍ରଦେଶ ସଭାପତି ମଧ୍ୟ ଓଡ଼ିଶାରେ ଆରମ୍ଭ କରିଛନ୍ତି, ଭୁବନେଶ୍ୱରରୁ ଆରମ୍ଭ ହୋଇ ଭୁବନେଶ୍ୱର ଶେଷ। 9 ତାରିଖ ଦିନ ଆମର ସୁନ୍ଦରଗଡ଼ ଜିଲ୍ଲା ସେ ଏଣ୍ଟ୍ରି କରିବେ ବଣେଇରୁ। ବଣେଇରୁ ଏଣ୍ଟ୍ରି କରିକି 18 ତାରିଖରେ ଆମେ ତାଙ୍କୁ ଝାରସୁଗୁଡ଼ାରେ ଛାଡ଼ିବୁ ଏ ପଦଯାତ୍ରା। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଏ ଯେଉଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ଯେଉଁ ନାରା କଂଗ୍ରେସର ଅଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ୍ ହେ ଭାଇ ଭାଇ, ଏ ଆମର ଏଟାକୁ ବଜାୟ ରଖିବା ପାଇଁ ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।